ଆଉ ଏ ସାମଲ କଣ ବୁଝୁଛ ତମେ? ସାମଲ ସାଆନ୍ତ ତମେ ଏ ଗରିବ ଲୋକଙ୍କୁ ବୁଝିବା କଥା, ଅସୁବିଧା ସୁବିଧା। ଗୋଟେ ବିକଳାଙ୍ଗକୁ ମାଡ଼, ଗୋଟେ ନାରୀ ନିର୍ଯାତନା, ଯିଏ ଯାହାକୁ ପାଉଛି ବାଡ଼ଉଛି। ଆଉ ଟିକେ ଦୃଷ୍ଟି ଦିଅ, ଖାଲି ଉପରକୁ ନେଲେ କେମିତି ହବ, ତଳକୁ ନା। ଚାନ୍ଦବାଲି ଅଞ୍ଚଳ ଆମର ମନମୋହନ ସାମଲ ଅଞ୍ଚଳ। ମନମୋହନ ସାମଲ ହଉଛନ୍ତି ବିଜେପିର ସଭାପତି। ଆଉ ଏ ସାମଲ କଣ ବୁଝୁଛ ତମେ? ସାମଲ ସାଆନ୍ତ ତମେ ଏ ଗରିବ ଲୋକଙ୍କୁ ବୁଝିବା କଥା, ଅସୁବିଧା ସୁବିଧା। ଗୋଟେ ବିକଳାଙ୍ଗକୁ ମାଡ଼, ଗୋଟେ ନାରୀ ନିର୍ଯାତନା, ଯିଏ ଯାହାକୁ ପାଉଛି ବାଡ଼ଉଛି। ତମରି ଅଞ୍ଚଳରେ ତମେ ହଉଛ ବିଜେପିର ସଭାପତି। ଆଉ ଟିକେ ଦୃଷ୍ଟି ଦିଅ, ଖାଲି ଉପରକୁ ନେଲେ କେମିତି ହବ, ତଳକୁ ନା। ଆଉ ତଳ ପାଇଁ ତମେ ଉପର, ଇଏ କଣ ଘଟଣା? ମନମୋହନ ସାମଲ ମହୋଦୟ, ତମର ଦକ୍ଷତା ଅଛି, କାପାସିଟି ଅଛି। ଏ ଗୋଟେ ହାଣ୍ଡିକ୍ରାଫ୍ଟକୁ ମାଡ଼, ଗୋଟେ ନାରୀ ନିର୍ଯାତନା, ନିରୀହ ଲୋକଙ୍କୁ ମାଡ଼, କଙ୍ଗାରୁ କୋର୍ଟ, ଏଗୁଡ଼ା ଠିକ ହଉନି। ନିଜେ ଆଗ ଅଞ୍ଚଳକୁ ସୁଧାର, ତାପରେ ରାଜ୍ୟ କଥା ଦେଖିବ, ଦେଶ କଥା ଦେଖିବ। ମୁଁ ଆଶା କରୁଛି ମନମୋହନ ସାମଲ ଶୁଣିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆଇନ ଶୃଙ୍ଖଳା ପ୍ରତି ଦୃଷ୍ଟି ଦେବେ, ଶାନ୍ତି ପ୍ରତିଷ୍ଠା କରିବେ, ଭଲ ହବ।
ଏପର୍ଯ୍ୟନ୍ତ କେହି ବି ଆରେଷ୍ଟ ହେଇନାହାନ୍ତି ଦି ଜଣ ଯୋଉ।
ହଁ, ଆଜି କହିଲେଣି ଆମେ ନିଶ୍ଚୟ ବୋଲ୍ଡ ଷ୍ଟେପ୍ ନେବେ, ଏଥିରେ ସନ୍ଦେହ ନାହିଁ।
ଜିଲ୍ଲାର ନାଁ ଚେଞ୍ଜ ହବ। 11ଟା।
ଜିଲ୍ଲା ଏଗୁଡ଼ା ବେକାରିଆ କାମ କରିବାକୁ ବସିଛନ୍ତି। ଖୋର୍ଦ୍ଧା ଗୋଟେ ଗର୍ବ, ମାଲକାନଗିରି ତାକୁ ଚେଞ୍ଜ କରିବାକୁ ବସିଛ, ବୌଦ୍ଧ ବନ୍ଦ କରିବାକୁ ଚେଷ୍ଟା କରୁଛ, ଫୁଲବାଣୀ ବନ୍ଦ କରିବା ପାଇଁ ଚେଞ୍ଜ କରିବାକୁ ଚେଷ୍ଟା କରୁଛ। କାହିଁକି? କଣ ପାଇଁ? କଣ ପାଇଁ ତମେ ଚେଞ୍ଜ କରିବ ହେ? କଣ କରି ପକେଇଲ କାହାର? 2 ବର୍ଷ ହେଲା କୋଉ ଜିଲ୍ଲାର କଣଟା କରି ପକେଇଛ? ବେକାର ଅନ୍ନେସରୀ ଏ ରଙ୍ଗ ବଦଳୁଛ ଯେମିତି ଘର, ସ୍କୁଲ, ଅଫିସ ରଙ୍ଗ ବଦଳୁଛ, ଖାଲି ପଇସା ଗୁଡ଼ା ବର୍ବାଦ। 98,000 କୋଟି ଲୋନ କଲଣି 2 ବର୍ଷ ଭିତରେ, ଅପାରଗ ସରକାର ତମେ। ସେଥିରେ ଫେର ଜିଲ୍ଲା ଗୁଡାକ ନାଁ ଚେଞ୍ଜ କରିବ? କାହିଁ ଚେଞ୍ଜ କରିବ? କଣ ଚେଞ୍ଜ କଲେ ମିଳିବ? ଆମେ ଜାଣୁଛୁ ଚେଞ୍ଜ ହେଲେ ଗୋଟେ କିଛି ସୁବିଧା ମିଳିବ, କଣଟା ମିଳିବ? ଖାଲି କେବଳ ବୋର୍ଡ ଚେଞ୍ଜ ହବ, ନାଁ ଚେଞ୍ଜ ହବ, ବେକାରିଆ କାମ। କାମ ନଥିଲେ ବେକାରିଆ କାମ କରନ୍ତି ସରକାର। ଏ ବେକାରିଆ କାମରୁ କ୍ଷାନ୍ତ ହୁଅନ୍ତୁ, ଏ ଚେଞ୍ଜ ଚାର୍ଜ କରନ୍ତୁନି। ହଁ, କୋଉଟା ଅବାଗିଆ ନାଁ ରହିଛି, ଗୋଟେ ପରିବର୍ତ୍ତନ କଲ, ସେମିତି ଅବାଗିଆ ନାଁ ନାହିଁ ଜିଲ୍ଲା ହେଡକ୍ୱାର୍ଟର ଗୁଡାକ। ତେଣୁ ଚେଞ୍ଜ କରିବା ଆମ ମତରେ ଠିକ ହବନି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.